ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସଞ୍ଜୀବ ସାର୍ ଆଣିଦେଇଛି ତୁମର ଆଜିର ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମର ଏକ ନୂତନ କନସେପ୍ଟକୁ ନେଇକି, ଭଗ୍ନାଂଶ ଓ ଶତକଡ଼ା ମଧ୍ୟରେ ଏକ ସମ୍ବନ୍ଧ, FC 13, ଯେଉଁଟାକି ଦିବସ 13 ଫାଉଣ୍ଡେସନ୍ କ୍ୟାମ୍ପର 13 ନମ୍ବର। ବିଗତ ଭିଡ଼ିଓରେ ଆମେ ଭଗ୍ନାଂଶର ଅର୍ଥ ଉପରେ ଜାଣିଥିଲେ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ତୁମର ୱାର୍କସିଟ୍ 13ରେ ଏକ ସାରଣୀକୁ ପୂରଣ କରିବାର ଥିଲା, ଯେଉଁଥିରେ ଭଗ୍ନାଂଶ ଏବଂ ଶତକଡ଼ା ମଧ୍ୟରେ ସମ୍ବନ୍ଧ କ'ଣ, କ'ଣ ରିଲେସନ୍ ରହିଛି, ଆମେ ଗୋଟେ ଭଗ୍ନାଂଶକୁ ଶତକଡ଼ାରେ କିଭଳି କନଭର୍ଟ କରିପାରିବା ଏବଂ ଶତକଡ଼ାକୁ ଭଗ୍ନାଂଶରେ କିଭଳି କନଭର୍ଟ କରିବା, ତାପରେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ଆଜି କ୍ଲିଅର କରିଛି। ଏବଂ ର ଇମ୍ପୋର୍ଟାନ୍ସ, ମାନେ ଧରାଯାଉ 120ର 45 ଶତକଡ଼ା, ଏଇଭଳି ଜିନିଷ କିଛି ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥାଇପାରେ, ଆକୁ ମୁଁ କ୍ଲାରିଫାଇ କରେଇଛି। ଏବଂ ମୁଖ୍ୟ ଜିନିଷ ଦେଇଛି ଯେ ସେ ସାରଣୀକୁ ପୂରଣ କରିବା ପାଇଁ ଗୋଟେ ଡେ ଟୁ ଡେ ଲାଇଫ୍ରେ, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ଶତକଡ଼ାର ରୋଲ୍ କ'ଣ, ତ ଏଇ ଜିନିଷଟାକୁ FC 13ରେ କ୍ଲିୟରିଫାଇ କରାଯାଇଛି। ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ବୁଝିପାରିବ ପିଲେ। Thank you students.
Hello students, good morning. ମୁଁ ସଞ୍ଜୀବ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମରେ FC 13, 13 number ଦିବସର ଆଜି ନୂଆ ୱାର୍କସିଟ୍। ବିଗତ ଭିଡ଼ିଓରେ ଆମେ ଭଗ୍ନାଂଶର ଅର୍ଥ ଉପରେ ଜାଣିଥିଲେ। ଆଜିର ମେନ୍ ଟପିକ୍ ହେଲା ଶତକଡ଼ା ଓ ଭଗ୍ନାଂଶର ସମ୍ବନ୍ଧ, ଯାହାକି ଆମେ ପ୍ରାଇମେରୀ କ୍ଲାସ୍ରେ ଆମେ ଜାଣିଛେ ଯେ ଶତକଡ଼ା ଜିନିଷଟା କ'ଣ, ଭଗ୍ନାଂଶ କ'ଣ। କିନ୍ତୁ ତଥାପି ଏଇ ଦୁଇଟି ଭିତରେ ସମ୍ପର୍କକୁ ନେଇକି ଆମେ ଆଲୋଚନା କରିବା। ମନେ କରାଯାଉ ପିଲେ, ଏକ ଭଗ୍ନାଂଶ 3/5 ଲେଖାଗଲା। ୟାର ଅର୍ଥ କ'ଣ ପିଲେ? ନା ଏହା 5 ଭାଗରୁ 3 ଭାଗ। ବର୍ତ୍ତମାନ ଆକୁ କୁହାଯିବ ଯେ ଏହି 5 ଭାଗଟା 10 ଭାଗରୁ କେତେ ହେବ? ମନେକର ଯଦି 5 ଭାଗରୁ 3 ଭାଗ, ଯେଉଁଠି ଆମେ ସମଭଗ୍ନାଂଶ କରିବା, 5 ଭାଗରୁ ଯଦି 3 ଭାଗ ହେଲା, 10 ଭାଗରୁ 6 ଭାଗ ହେଇଯିବ। କାହିଁକି ନା ଇଏ 2 ଗୁଣ ହେଲା ବେଳକୁ ଏପଟେ 2 ଗୁଣ ବଢ଼ୁଛି। ବୁଝିହେଲା ପିଲେ? ବର୍ତ୍ତମାନ ମୁଁ ଏଠି ଯଦି 20 ଭାଗରୁ କେତେ ହେବ, 20 ଭାଗରୁ, ଯେହେତୁ ଏଇଟା ଧର ଏମିତି କରିବା ଆମେ 5 ଚଉକୁ, ତାହେଲେ 3 ଚଉକୁ ଆସିଗଲା 12 ଭାଗ। ତ ଏଇଭଳି ଭାବରେ ଆମେ ଯଦି ସମଭଗ୍ନାଂଶ ହିସାବରେ ନେବା, ଯଦି ମୁଁ ପଚାରିବି ଯେ ଏହା 100 ଭାଗରୁ କେତେ ହେବ, ଯଦି କୌଣସି ଅଂଶକୁ ମୁଁ 5 ଭାଗ କରିଛି, 1 2 3, 1 2 3 4 5, 5 ଭାଗରୁ ମୁଁ 3 ଭାଗ ନେଲି, ତାହେଲେ ମୋର ଭଗ୍ନାଂଶଟି ହେଇଗଲା 3/5। ଯଦି ମୁଁ 100 ଭାଗ କରିଥାନ୍ତି, ତାହେଲେ ମୋର ଭଗ୍ନାଂଶଟି କେତେ ହେଇଥାନ୍ତା? ତ ଏଇଠି ଦେଖ, ଆମେ ଏଇଠୁ ମଧ୍ୟ କରିପାରିବା, 20 ଭାଗରୁ 12 ଭାଗ, ତାହେଲେ 100 ଭାଗର 20ର କେତେ ଗୁଣ 100? ନା 20 ପଞ୍ଚା 100 ଆମେ ଦେଉଛେ ବା 10 ଦଶା 100 କରୁଛେ, ଯାହା ଯେମିତି ଆମେ କରିବା, ବା 5କୁ 20ରେ ଗୁଣିଲେ 100 ହେଉଛି। ଯଦି 10 ଦଶା କରୁଛେ, ତାହେଲେ 6କୁ 10ରେ ଗୁଣିବା, ତ 60 ଭାଗ। ବୁଝିଗଲା ପିଲେ? ତାହେଲେ ଏଠୁ ଆମେ ଜାଣିଲେ ଯେ ଶତକଡ଼ାର ଅର୍ଥଟା କ'ଣ ପିଲେ। ଶତକଡ଼ାର ମିନିଂ ଆସିଲା ଯେ 100ରୁ କେତେ ବା 100 ଭାଗରୁ କେତେ। ତାମାନେ ମୋଟ ଶତକଡ଼ାଟା ଆମେ 100ରୁ କାଲକୁଲେସନ୍ କରିବା ପିଲେ। ତ 100ରୁ କାଲକୁଲେସନ୍ କଲେ ତାକୁ ଲେଖିବା କେମିତି? ନା 100 ଭାଗରୁ 60 ଭାଗ, ତାହେଲେ ଇଏ ଆସିଗଲା 60 ବିଭକ୍ତକ 100। ଯଦି 60 ବିଭକ୍ତକ 100 ଆସିଲା, ତାହେଲେ ତାକୁ କେଉଁଭଳି ଭାବରେ ମେନସନ୍ କରାଯିବ? ନା 60 ଶତକଡ଼ା। ଶତକଡ଼ାର ଚିହ୍ନ ଆସିଲା ଏଇଭଳିଆ, 60 ଶତକଡ଼ା। ତ ଶତକଡ଼ାର ଏବେ ମନେକର ଲେଖିଲି ମୁଁ 40 ଶତକଡ଼ା, ତାହେଲେ ୟାର ମିନିଂ କ'ଣ? ନା 40 ବିଭକ୍ତକ 100। ଧର ଲେଖିଲି 50 ଶତକଡ଼ା, ତାହେଲେ 50 ବିଭକ୍ତକ 100। 1 ଶତକଡ଼ା, ତାର ମାନେ 1 ବିଭକ୍ତକ 100। କୌଣସି ସଂଖ୍ୟା ଯେତେବେଳେ ଆମେ 100ରୁ କାଲକୁଲେସନ୍ କରିବା, ତାହେଲେ ସେଠି ଶତକଡ଼ା ଚିହ୍ନଟି ଦିଆଯାଏ। ବୁଝିଗଲା ପିଲେ? ତାହେଲେ ଏଠି ଆମେ ଭଗ୍ନାଂଶଟାକୁ ଯେତେବେଳେ ଆମେ ଲେଖୁଛେ, ମନେ କରାଯାଉ ଏଠି ଲେଖିଲି ମୁଁ 40 ବିଭକ୍ତକ 50, ତାହେଲେ ପଚରା ହେଲା ଇଏ କେତେ ଶତକଡ଼ା? ତାର ମିନିଂ କ'ଣ? ନା ଯଦି 40 ବିଭକ୍ତକ 50, ତାମାନେ ଇଏ ହେଲା 50ରୁ 40 ଭାଗ, ତାହେଲେ 100ରୁ କେତେ ଭାଗ ହେବ? ଧର ଯେଉଁ ମୁଁ 100ରୁ କରିବି, ତାହେଲେ 50ର 2 ଗୁଣ ହେଲା 100, 40 ବିଭକ୍ତକ 50କୁ ମୁଁ ଶତକଡ଼ାରେ ଚେଞ୍ଜ ଯଦି କରିବି, ତ 50ରୁ 40 ଭାଗ ହେଲା ବେଳେ 100ରୁ କେତେ ଭାଗ ହେବ ନା 50ରେ ମୁଁ ଯଦି 2 ଗୁଣିବି ତାହେଲେ 100 ହେଉଛି। ସେଇଭଳି ଉପରେ 40ରେ 2 ଗୁଣି ଦିଅ, 40 ଦୁଗୁଣା ଆସିଲା 80, 80 ବିଭକ୍ତକ 100 ଆସିଗଲା 80 ଶତକଡ଼ା। ତାହେଲେ 40 ବାଇ 50ଟା ଆସିଲା 80 ଶତକଡ଼ା। ତାହେଲେ ଆମେ ବୁଝିବା, ଦେଖ ପିଲେ, ବର୍ତ୍ତମାନର ପ୍ରଶ୍ନ ହେଲା ଯେ ଆମେ କୌଣସି ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲେ କରିବା କ'ଣ? ଯଦି ଆମ ପାଖରେ ଏକ ଭଗ୍ନାଂଶ ଅଛି, ଆମେ ତାକୁ ଶତକଡ଼ାରେ ଚେଞ୍ଜ କରିବା। ତ କେମିତି କରିବା ପିଲେ? ସିମ୍ପଲ୍ ଧାରା, ଭଗ୍ନାଂଶକୁ ଶତକଡ଼ାରେ କଲେ ଗୁଣନ 100, ଶତକଡ଼ାକୁ ଯଦି ଭଗ୍ନାଂଶ କରୁଛ ହରଣ 100। ତ ୟାର ମିନିଂ କେମିତି ଆସୁଛି? ପ୍ରକୃତରେ ଆମ ପାଖରେ ଧର 2/5 ବୋଲି ଗୋଟେ ଭଗ୍ନାଂଶ ଅଛି। ମୋର ପ୍ରଶ୍ନ ହେଲା 2/5 ସମାନ କେତେ ଶତକଡ଼ା? ତ କେମିତି କରିବା? 2/5 ଯଦି ଅଛି, ତାକୁ ମୁଁ ତିନୋଟି ଧାରାରେ କରୁଛି। ଦେଖ, ପ୍ରଥମ ଧାରା ମୁଁ ଟିକେ ଗାର ପକାଇ ଦେଉଛି, ତିନି ପ୍ରକାର କରିବା। ପ୍ରଥମେ ସିଧାସଳଖ କ'ଣ କରିବା? 2/5କୁ 100ରେ ଗୁଣିଦେବା। ମୁଁ କହିଲି ଭଗ୍ନାଂଶକୁ ଶତକଡ଼ାରେ 100 ଗୁଣିବା। ଆଚ୍ଛା, ତ କେତେ ଆସିଲା? 5କୁ କଟେଇଲେ ଏଠି 20 ଆସିଲା, 20 ପଞ୍ଚା 100, 20 ଦୁଗୁଣେ 40। ତ ଇଏ ଆସିଗଲା 40 ଶତକଡ଼ା। ବୁଝିଗଲା ପିଲେ? ଧରାଯାଉ ଏଠି କରୁଛି ମୁଁ ସେଇ 2/5, ଆମେ ସିଧାସଳଖ 100ରେ ଗୁଣି, ନିୟମ କହୁଛି ଶତକଡ଼ାର, କୌଣସି ସଂଖ୍ୟାକୁ 1ରେ ଗୁଣିଲେ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। 2/5କୁ ମୁଁ 1ରେ ଗୁଣିଲି ତ 2/5 ରହିଲା। ବର୍ତ୍ତମାନ 2 1ର ଅର୍ଥ କ'ଣ ନା 100 ବିଭକ୍ତକ 100। 1ର ମିନିଂ ଆସିଲା 100 ବିଭକ୍ତକ 100। ଏବେ କଟେଇ ଦିଅ, 5କୁ 100ରେ କଟିଲେ ଆସିଲା କେତେ? 20। 20 ଦୁଗୁଣେ ଆସିଲା 40, ତଳେ ଅଛି 100, 40 ବିଭକ୍ତକ 100, 40 ଶତକଡ଼ା। କୌଣସି ସଂଖ୍ୟା ବିଭକ୍ତକ 100 ମାନେ ସେତିକି ଶତକଡ଼ା। ଆଚ୍ଛା, ଧରାଯାଉ ମୁଁ ଏମିତି ଲେଖିଲି, ଦେଖ ଆଉ ଗୋଟେ ପ୍ରୋସେସ୍ରେ କରିପାରିବ। 2/5 ସମାନ କେତେ ବିଭକ୍ତକ 100, ତାମାନେ ସିଏ ଆସିବ ଶତକଡ଼ାରେ, ହରଟା 100 ହେବାର ଅଛି। ତ କେମିତି କରିବା? ସମଭଗ୍ନାଂଶ କରିଦିଅ। ସମଭଗ୍ନାଂଶ କଲେ ଏଠି 5ରେ ମୁଁ 20 ଗୁଣିଲେ 100, ତ ଉପରେ 20 ଗୁଣ, ତ ଆସିଲା 40 ବିଭକ୍ତକ 100। 40 ବିଭକ୍ତକ 100 ଆସିଲା 40%। ତାହେଲେ ଏଇଭଳି ଭାବରେ ଆମେ ଗୋଟେ ଶତକଡ଼ାକୁ ମେନସନ୍ କରିପାରିବା। ଧରାଯାଉ ଆମେ ଭଗ୍ନ ସଂଖ୍ୟା ଥିବ, ଯାହା ମନେକର ମୁଁ ଲେଖିଲି ଏଠି 3 ବିଭକ୍ତକ 10, ତାର ମିନିଂ ଆସିଲା 10 ଭାଗରୁ 3 ଭାଗ। ତାହେଲେ ଏଠି 100 ଗୁଣିଦେବା, ତାହେଲେ ଆସିଲା କେତେ? 30%। ବୁଝିଗଲା ପିଲେ? ତ ଏଇଭଳି ଭାବରେ ଆମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିପାରିଲେ। ତ ଏଠି ଦେଖ, ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ 13 ଅଛି, ସେଥିରେ ଶତକଡ଼ାରେ ପରିଣତ କରିବ ଏବଂ ଏକ ପ୍ରୟୋଗାତ୍ମକ ପ୍ରଶ୍ନ କରିବ। ତ କେମିତି? ଧର 3/20, ତାକୁ ଆମେ ଶତକଡ଼ାରେ ପରିଣତ କରିବା। ତ କେମିତି କରିବା? 3/20 ଅଛି, ତ 3/20 ଗୁଣନ 1 ହେଲା ପିଲେ। 3/20 ଗୁଣନ 1 ହେଲେ କ'ଣ ହେବ ଏଠି ନା 3/20 ଗୁଣନ 1 ହେଲା 100 ବିଭକ୍ତକ 100 ହେଲା ପିଲେ। ତାପରେ କ'ଣ କରିବା ନା 20କୁ 100ରେ କଟିଲେ 20 ପଞ୍ଚା 100, 5 ତିରିକି ଆସିଲା 15 ବିଭକ୍ତକ 100, 15 ବିଭକ୍ତକ 100 ଆସିଲା 15 ଶତକଡ଼ା। ତ 3/20 ଆସିଲା 15 ଶତକଡ଼ା। ମନେ ରହିଲା ପିଲେ? ତ ଆମେ ଯେକୌଣସି ଭଗ୍ନାଂଶ ମନେ କରାଯାଉ 15 ବିଭକ୍ତକ 25 ଅଛି, 15 ବିଭକ୍ତକ 25 ଗୁଣନ 1, 15 ବିଭକ୍ତ, ତୁମେ ସିଧାସଳଖ 100ରେ ଗୁଣି ପାରିବ, କିନ୍ତୁ ଶତକଡ଼ା ଚିହ୍ନଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ମୁଁ ଏମିତି କରୁଛି। 25 ଚଉକୁ 15 ଚଉକୁ 60 ବିଭକ୍ତକ 100, ଯାହାକି ଆମେ 60 ଶତକଡ଼ା ଦେଇପାରିବା। ଯଦି ଏକ ଐକିକ ଧାରା ହିସାବରେ ନେବ, ଏଇ ପ୍ରଶ୍ନଟାକୁ ଏମିତି ମଧ୍ୟ ବୁଝିପାରିବ ଯେ 25 ଭାଗରୁ 15 ଭାଗ, ଏକ ଭାଗରୁ ଧାରାରେ ଯଦି ବୁଝିବା 15 ବିଭକ୍ତକ 25 ଭାଗ ବା ଏତିକି ଅଂଶ। ଯଦି ମୁଁ 100ରୁ କରିବି ତ 100 ଭାଗରୁ 15/25 ଗୁଣନ 100, 25 ଚଉକୁ 100, 15 ଚଉକୁ 60, ତ 100 ଭାଗରୁ 60 ଭାଗ। ଯଦି କୌଣସି ସଂଖ୍ୟା 100 ଭାଗରୁ 60 ଭାଗ ହେଲା, ତାହେଲେ ତାକୁ ଲେଖିବା କେମିତି? 100 ଭାଗରୁ 60 ଭାଗ, ତାମାନେ 60 ବିଭକ୍ତକ 100। ଯଦି 60 ବିଭକ୍ତକ 100 ଆସିଲା, ତାହେଲେ ସେ କେତେ ଆସିବ? 60 ଶତକଡ଼ା। ମନେ ରହିଲା ପିଲେ?
ତାହେଲେ ଏଇ ଟାଇପ୍ର ଆମେ ଶତକଡ଼ାକୁ ମେନସନ୍ କରିପାରିଲେ, କୌଣସି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିପାରିଲେ ହେଲା। ଆଉ ଯଦି ଆମର ଶତକଡ଼ାରେ କୌଣସି ଅଛି, ଧରାଯାଉ 25 ଶତକଡ଼ା ଏଇ ଟାଇପ୍ର ଅଛି, ତାକୁ ଆମେ ଭଗ୍ନାଂଶରେ ଚେଞ୍ଜ କରିବା। ଏ ଶତକଡ଼ା ଚିହ୍ନ ଯଦି ଉଠାଇଦେବା, ବିଭକ୍ତକ 100, 25 ବିଭକ୍ତକ 100, ତ 25 ଏକ 25, 25 ଚଉକୁ 100, ଉତ୍ତର ଆସିଲା 1/4। ହେଲା ପିଲେ? ମନେକର 30 ଶତକଡ଼ା, ତାହେଲେ କେତେ ଲେଖିବା ନା 30 ବିଭକ୍ତକ 100, ତାହେଲେ ଉତ୍ତର ଆସିଲା 3/10। ମନେକର 3.5 ବାଇ 40, ଆକୁ ଶତକଡ଼ାରେ କଲେ 40, ଆକୁ କେମିତି କରିବା? 40 ତିରି ହେଲା 120, 5 125 ବାଇ 40 ଗୁଣନ 100 କରିଦେଲେ ଇଏ ଆସିଯିବ। ବର୍ତ୍ତମାନ 2 ପଞ୍ଚା 10, 2 ଦୁଗୁଣ 4, ୟାକୁ କ୍ୟାନସଲ୍ କରିବ, ଯେତିକି ଶତକଡ଼ା ସେ ଆସିବ। ବର୍ତ୍ତମାନ ଏଇଟା ଶତକଡ଼ାରେ ଚେଞ୍ଜ କଲି, ମାନେ ମୁଁ ଦୁଇଟା ଯାକ ମିଶେଇକିରି କରୁଛି, ବୁଝିପାରୁଛ ପିଲେ? ଯେତିକି ଶତକଡ଼ା ରହିଲା, ଧର 850% ଗୋଟେ କୋଶ୍ଚିନ୍ ଅଛି ତୁମ ବୁକ୍ରେ, 850%ଟା କେତେ ତାର ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ କେତେ ଲେଖିବା? ଏଇ ମନେ ରଖ, ଯେକୌଣସି ସଂଖ୍ୟାର ଶତକଡ଼ା ଚିହ୍ନ ଅଛି, ତାକୁ ଉଠାଇଦେବା, ବିଭକ୍ତକ 100 କରିଦେବ। ଶତକଡ଼ା ଚିହ୍ନ ଉଠିଲେ, ତାହେଲେ ବିଭକ୍ତକ 100 କରିଦେଲେ କେତେ ଆସିବ? ଶୂନ ଶୂନ କଟିଗଲା, 5 17 ପଞ୍ଚା 85, 5 ଦୁଗୁଣେ, ତାହେଲେ 17 ବାଇ 2। 17 ବାଇ 2 ରହିଲେ କେତେ ରହିବ ପିଲେ? ଏଠି ଦେଖ, ଏଠି ବିଭକ୍ତକ 100 କଲି, ଶୂନ ଶୂନ କଟିଲା, 5 17, 5 ଦୁଗୁଣେ 17 ବାଇ 8.1 ବାଇ 2। ମନେ ରହିଲା ପିଲେ? ତାହେଲେ ଇଏ ରହିଲା ତୁମର ଭଗ୍ନାଂଶ ଆଉ ଶତକଡ଼ାକୁ ପରିବର୍ତ୍ତନ କରିବାର ବା ସମ୍ବନ୍ଧ। ବର୍ତ୍ତମାନ ସେଇଥିରେ ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ, ର ଧର ଯେଉଁ 120ର 40%, ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବା? ରର ଅର୍ଥ ହେଲା ଗୁଣନ, ତାମାନେ ଆମେ କେମିତି କରିବା ଦେଖ, 120ର 40%, ତାହେଲେ 120 ର ମାନେ ଗୁଣନ ହେଲା, 40% ହେଲା 40 ବିଭକ୍ତକ 100। ବୁଝିଗଲା ପିଲେ? ରର ଅର୍ଥ ଗୁଣନ, 40% ହେଲା 40 ବିଭକ୍ତକ 100। ତ ଇଏ ଶୂନକୁ ଶୂନ କାଟିଦିଅ, ଶୂନକୁ ଶୂନ କାଟିଦିଅ, ଆସିଲା 12 ଚଉକୁ 48। ମନେ ରହିଲା ପିଲେ? ଏବେ ଆଉ ଗୋଟେ କରିବା, ଧର ଯେଉଁ 600ର 50 ଶତକଡ଼ା, ୟାର ମିନିଂ ଧର 100 ଭାଗରୁ 50 ଭାଗ ହେଲେ 600ରୁ କେତେ ଆସିବ? ତାହେଲେ ର ମାନେ ଗୁଣନ, ସିଧାସଳଖ ରରେ ଗୁଣନ କଲ, ପରସେଣ୍ଟେଜ ଉଠେଇଦେଲ, 50% ମାନେ ଅଧା, 50 ବାଇ 100, ଶୂନ ଶୂନ କଟିଲ, 5 ଦୁଗୁଣେ 2 କଟେଇଲ 300 ହେଲା, ତେଣୁ ଅଧା 300। ମନେ ରହିଲା ପିଲେ? ଏଇଭଳି ଭାବରେ ତୁମର ଏଇ ଯେଉଁ ଦେଖ, ମୁଁ ତୁମର ଉତ୍କର୍ଷ ବହି ଦେଖାଉଛି ଏଠି। ଉତ୍କର୍ଷ ବହିରେ ଏଠି ପ୍ରଶ୍ନ ଅଛି କ'ଣ? ଶତକଡ଼ା ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧ। ଏଇଟା ହେଉଛି ଯେ FC 13, FC 13 students handbook FC 13ରେ ତୁମର ଏଇସବୁ ପ୍ରଶ୍ନ ଗୁଡ଼ିକ ରହିଛି। ଯେ ପ୍ରଥମ ରହିଛି ଦେଖ ଯେ 3 ବାଇ 20, ଆକୁ ଆମେ ଶତକଡ଼ାରେ ଚେଞ୍ଜ କରିବା। ତ କେମିତି ଚେଞ୍ଜ କରିବା ନା 3 ବାଇ 20 ଗୁଣନ 100, 20 ପଞ୍ଚା ଆସିଗଲା 15%। ସେ କହୁଛି ଏଭଳିଆ ଗୋଟେ ପ୍ରୟୋଗାତ୍ମକ ପ୍ରଶ୍ନ ବା ବ୍ୟବହାରିକ ପ୍ରଶ୍ନ କରିବ। ତ କେମିତି କରିବା ବ୍ୟବହାରିକ ପ୍ରଶ୍ନ? ମାନେ ତୁମେ ଗୋଟେ ମନରୁ ଲେଖ, ଧର ଯେଉଁ 200ର 15 ଶତକଡ଼ା, 200ର 15 ଶତକଡ଼ା, ତ 200 ଗୁଣନ 15 ବିଭକ୍ତକ 100, 100 ଦୁଗୁଣା ଆସିଗଲା, ଇଏ ଆସିଗଲା 30। ମନେ ରହିଲା ପିଲେ? ଏଇଭଳି ଭାବେ ଆମେ ପ୍ରଶ୍ନର ସମାଧାନ କରିପାରିବା। ଏଠି ଦେଖ, 5 ବାଇ 2 ଅଛି, 5 ବାଇ 2, ତ କେମିତି କରିବା? 5 ବାଇ 2 ଗୁଣନ 100, ତ 50 ଆସିଗଲା 250%। ଯାହା ଥିବ ଭଗ୍ନାଂଶ ପିଲେ, ତାକୁ 100ରେ ଗୁଣିଦେବ, ହେଲା 250%। ସେଇଭଳି ତୁମେ ଯଦି କରିବ ଯେ ଧର 1000ର 250%, ତାହେଲେ 250 ବାଇ 100, କଟିଗଲା ଦୁଇଟା ଶୂନ, ତାହେଲେ 2500, 2500। ତ ଏଇଭଳି ଭାବରେ ଆମେ FC 13ର ୱାର୍କସିଟ୍ଟାକୁ ଆମେ କରିପାରିବା। ତେଣୁ ମୋଟ ଉପରେ କନକ୍ଲୁଜନ୍ ଏଇଆ ଯେ ଯେକୌଣସି ସଂଖ୍ୟା, ସିଏ ଭଗ୍ନ ସଂଖ୍ୟା ହେଉ ବା ପୂର୍ଣ୍ଣ ସଂଖ୍ୟା ହେଉ ବା ପରିମେୟ ସଂଖ୍ୟା ହେଉ ବା ଦଶମିକ ସଂଖ୍ୟା ହେଉ, ତାକୁ ଯଦି ଆମେ ଶତକଡ଼ାରେ ପରିଣତ କରୁଛେ, ତାହେଲେ କେମିତି କରିବା? ସିମ୍ପଲ୍ 100ରେ ଗୁଣନ କରିଦେବ। ଆଉ ଯଦି ଆମେ ଶତକଡ଼ା ଚିହ୍ନ ଅଛି, ତାକୁ ଯଦି ଭଗ୍ନାଂଶକୁ ଆଣିବା, ତାହେଲେ ସେଇ ସଂଖ୍ୟା, ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଦେବା, ବିଭକ୍ତକ 100 କରିଦେବା, ହେଲା, ତାହେଲେ ଭଗ୍ନ ସଂଖ୍ୟା ଆସିବ, ତାକୁ ଆମେ ସିମ୍ପ୍ଲିଫାଇ କରିପାରିବା ବା ସମ ଭଗ୍ନାଂଶ କରି କରିପାରିବା। ଆଉ ଯଦି କୌଣସି ସଂଖ୍ୟାର ର ଅଛି, ଧରାଯାଉ 150 ର 30 ଶତକଡ଼ା, ଏଇ ଯେଉଁ ଭଳିଆ ଯଦି ପ୍ରଶ୍ନ ଅଛି, ତାହେଲେ ଆମେ ତାକୁ କ'ଣ କରିବା ନା 150 ଗୁଣନ 30 ବାଇ 100, ଏଇଭଳି କାଲକୁଲେସନ୍ ଆମେ କରିପାରିବା।
ଶୂନ ଶୂନ କଟିଲା, ହେଲା। ତାର 15 ତିରି ଆସିଲା 45। ମନେ ରହିଲା ପିଲେ? ତ ଏଇଭଳି ଭଗ୍ନାଂଶ ଓ ଶତକଡ଼ାର ସମ୍ବନ୍ଧ ନେଇ ଆଜିର ଭିଡ଼ିଓଟି ପ୍ରସ୍ତୁତ ହେଇଥିଲା, FC 13। ପରବର୍ତ୍ତୀ ଭିଡ଼ିଓ ଆମେ ଦଶମିକ ସଂଖ୍ୟା ଉପରେ କରିବା ଏବଂ କିଛି ବୀଜଗାଣିତିକ ଚିହ୍ନ ଉପରେ କରିବା, ସମୀକରଣକୁ ଚିହ୍ନିବା କିପରି। ତ ଆଜିର ଭିଡ଼ିଓକୁ ଏତିକିରେ ବୁଝିବା ପାଇଁ ଚେଷ୍ଟା କର ପିଲେ। ପରବର୍ତ୍ତୀ ଭିଡ଼ିଓ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି, thank you students.